ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଆଧୁନିକ ଗମନାଗମନର ମୂଳଦୁଆ ପଡ଼ିଲା ସେଇଦିନ, ଯେଉଁଦିନ ସାଇକେଲର ଉଦ୍ଭାବନ ହେଲା। ସାଇକେଲ ଉଦ୍ଭାବନ ହେଲା ପରେ ତାହା ଏତେ ଲୋକପ୍ରିୟ ହୋଇଗଲା ଯେ ସମସ୍ତେ ସାଇକେଲ ଉପରେ ନିର୍ଭର କଲେ। ସାଇକେଲ ଯେଉଁଥିରେ ଖୁବ୍ କମ୍ ସମୟରେ ଗୋଟାଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇହେବ ଏବଂ ବିନା ଖର୍ଚ୍ଚରେ। ତେବେ ତାପରେ ଉଦ୍ଭାବନ ହେଲା ମୋଟର ଚାଳିତ ଯାନ। ମୋଟର ଚାଳିତ ଯାନ, ମୋଟର ସାଇକେଲ, ମୋଟର car, motor ଚାଳିତ ଗାଡ଼ିରେ ଜିନିଷ ପରିବହନ ହେଲା। ତେବେ ଏ ମୋଟର ଯାନର ଚାହିଦା ବଢ଼ିବା ସଙ୍ଗେ ସଙ୍ଗେ ସାଇକେଲର ଚାହିଦା କିନ୍ତୁ କମିଲାନି। ଏବେ ତ ବିଜ୍ଞାନୀମାନେ ଭବିଷ୍ୟବାଣୀ କରିସାରିଲେଣି। ତେଲର ଗଚ୍ଛିତ ଅବସ୍ଥାକୁ ଦେଖି ସାରିଲା ପରେ ସେମାନେ କହୁଛନ୍ତି ଯେ ଦିନେ ଆସିବ, ଦିନ ଆସିବ ଯେଉଁଦିନ ମୋଟର ସାଇକେଲ ବା ମୋଟର ଚାଳିତ ଯାନ ସବୁ ବନ୍ଦ ହେଇଯିବ। ସେତେବେଳେ କେବଳ ଗମନାଗମନର ଗୋଟିଏ ସାଧନ ଥିବ, ସାଇକେଲ ବା ସାଇକେଲ ରିକ୍ସା। ତେବେ ସାଇକେଲ ଆଜି ଭାରତବର୍ଷର କୋଣ ଅନୁକୋଣରେ ପ୍ରାୟ 80% ଲୋକଙ୍କର ଯିବା ଆସିବାର ସାଧନ ହେଇଛି। ସ୍କୁଲ ପିଲା ହେଉ କିମ୍ବା କଲେଜ ପିଲା ହଉ, ସେ କୌଣସି ଚାକିରିଆ କିମ୍ବା କୌଣସି ବ୍ୟବସାୟୀ। ତେବେ ସାଇକେଲଟି ଉପରେ ଏତେ ଭାଗ ଲୋକ ଯେତେବେଳେ ନିର୍ଭର କରୁଛନ୍ତି, ଅନେକ ଲୋକଙ୍କ ମୁହଁରେ ଗୋଟିଏ କଥା, ସାଇକେଲଟି ଆମର ଗୋଡ଼ ହେଇଯାଇଛି। ତେବେ ଯନ୍ତ୍ର ଯଦି ଅଛି, ତାର ଅସୁବିଧା ଅଛି, ମରାମତିର ଆବଶ୍ୟକତା ବି ଅଛି। ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆପଣ ଏମିତି କିଛି ଜାଗା ପାଇବେ ଯେଉଁଠି ଆପଣ ଗୋଟେ ବି ମୋଟରସାଇକେଲ ଗ୍ୟାରେଜ ପାଇବେନି, କିନ୍ତୁ ସେଠି ସାଇକେଲ ଦୋକାନ ନିଶ୍ଚିତ ଭାବରେ 8-10ଟି ସାଇକେଲ ଦୋକାନ ଗୋଟାଏ ପରିଧି ଭିତରେ ଆପଣ ପାଇଯିବେ। ତେବେ ସେଇ ସାଇକେଲ ମରାମତି କରୁଥିବା ଦୋକାନୀମାନଙ୍କ ଉପରକୁ, ସାଇକେଲ ତ ନୁହେଁ, ଲୋକମାନଙ୍କର ଗୋଡ଼କୁ ମରାମତି କରୁଥିବା ସେଇ କାରିଗରମାନଙ୍କ ଉପରେ ଆଙ୍ଗୁଳି ଉଠିଛି ଜନସାଧାରଣଙ୍କର। ଆଙ୍ଗୁଳି ଉଠିଛି ଯେତେବେଳେ ତାଙ୍କୁ ଆସିବାକୁ ପଡ଼ିବ ଆଉ ସବୁ ପ୍ରଶ୍ନର ଜବାବ ଦେବାକୁ ପଡ଼ିବ ତରଙ୍ଗ କାଠଗଡ଼ାରେ। ତେବେ ଆଜିର ଏଇ ପାରିବାର ସାଇକେଲ ମରାମତି ଦୋକାନୀ ହେଲେ ମାଧବ ଦାସ, ପିତା ପରମାନନ୍ଦ ଦାସ, ଏନ୍ସି କଲେଜ ଛକ, ଯାଜପୁରର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ମାଧବ ଦାସଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ମାଧବ ଦାସଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ମାଧବ ଦାସ ହାଜିର ହୋ, ମାଧବ ଦାସ ହାଜିର ହୋ, ମାଧବ ଦାସ ହାଜିର ହୋ।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ବସନ୍ତୁ। ଆପଣଙ୍କୁ ସ୍ନେହରେ ଶ୍ରଦ୍ଧାରେ ଆପଣଙ୍କ ଗାଁ ଲୋକମାନେ, ଯାଜପୁରର ଏନ୍ସି କଲେଜ ଛକରେ ଆପଣଙ୍କର ଦୋକାନ, ସମସ୍ତେ ମଧୁରୀ ଭାଇନା ନା ମାଧୁରୀ ଭାଇନା?
ମଧୁରୀ, ମଧୁରୀ।
ମଧୁରୀ ଭାଇନା।
ମାଧୁରୀ। ମୁଁ କଣ ଝିଅ ପିଲାଟା ଭଳିଆ ଦେଖାଉଛି ନା କ'ଣ?
ତ ମାଧବ ବାବୁ, ଆପଣ ବହୁତ ଲୋକଙ୍କର
ମଧୁରୀ ବୋଲି ଡାକୁ।
ମଧୁରୀ ବାବୁ, ମଧୁରୀ ବାବୁ, ଆପଣ ବହୁତ ଲୋକଙ୍କର ଅସୁବିଧା ବେଳେ କାମରେ ଆସୁଛନ୍ତି।
ରାତି ଅଧିଆ ସାଇକେଲ ପଙ୍କଚର ହେଇଯାଇଥିବ, ଧରିକି ମୋ ପାଖକୁ ଆସିବି, ମୁଁ ତାଙ୍କ କାମଟି କରିବି ନା ଆଉ।
ତ ଆପଣଙ୍କ ନାଁରେ ବହୁତ ଲୋକଙ୍କର ଅଭିଯୋଗ ଅଛି, ଯେଉଁମାନେ ଆପଣଙ୍କଠୁ ରାତି ଅଧରେ ବି ସାହାଯ୍ୟ ପାଉଛନ୍ତି।
ଲୋକ ସବୁ ମାନେ ସାଇକେଲ ଦୋକାନ ନାଁରେ ଅଭିଯୋଗ କରୁଛ, ତମ ଦେଶ ପରିସ୍ଥିତି ଥରେ ଦେଖିଲଣି ନା ନାଇଁ?
ଭାଷା ସଂଯତ କରି କଥା କୁହନ୍ତୁ ଆପଣ।
ସେଇଟା ଥରେ ଦେଖିବା କଥା ନା ଆଉ।
କାଇଁ, ଦେଶ ସାଙ୍ଗରେ ସାଇକେଲର କ'ଣ ସମ୍ପର୍କ ଅଛି?
ମାନେ ମୁଁ କହୁଛି ଏଇଠି ଦେଶ ମାନେ ଆମର ଦେଶର ପରିସ୍ଥିତି, ଏଇଠି ଦେଶର ଚକ ଟାଲ, ବର୍ତ୍ତମାନ ଦେଶର ହ୍ୟାଣ୍ଡେଲ ବଙ୍କା, ବାଁକୁ ମୁଳିଲାକୁ ଡାହାଣକୁ ଯାଉଛି। କ୍ୟାରିୟରରେ ଯେଉଁ ମନ୍ତ୍ରୀ ଯାକ ବସୁଛନ୍ତି, ସେ ସିଟିକି ଧରିକି ବସୁଛନ୍ତି, କ୍ୟାରିୟର ଉପୁଡ଼ିଯିବ। ଦେଶ ସାଇକେଲ ଚକର ପମ୍ପ ନାହିଁ, ସେଗୁଡ଼ା କାହିଁକି ଦେଖାଉନି? ମଧୁରୀ ଭାଇନା କାହାକୁ ମାରିଦେଲେ ସେଇଟା ଦେଖାଉଛି ତାକୁ।
ନାଇଁ, ଆପଣଙ୍କ ନାଁରେ ଗୋଟେ ସାଧାରଣ ଅଭିଯୋଗ, ଆପଣ ଗୋଟେ ଏମିତି ଜାଗାରେ ସାଇକେଲ ଦୋକାନ କରିଛନ୍ତି ଯେ ଯୋଉ ଜାଗାରୁ ଆପଣ କୌଣସି ଗୋଟେ ବଜାରକୁ ଯିବାକୁ ହେଲେ ମିନିମମ୍ 2-3 କିଲୋମିଟର ଗଲେ ବଜାର ପଡ଼ିବ। ଗୋଟେ ନିଛାଟିଆ ଜାଗାରେ ଆପଣ କରିଛନ୍ତି, ଆପଣ ସେଠି ସାଇକେଲ ସଜାଡ଼ୁଛନ୍ତି, ଆପଣ ଦେଶ କଥା କହୁଛନ୍ତି।
ଆପଣଙ୍କର ଗାଡ଼ି ନେଇକି ଯାଉଥିବେ କୁଆଡ଼େ, ବାଟରେ ଯଦି ତେଲ ସରିଗଲା, ଆପଣ ସାଙ୍ଗେ ସାଙ୍ଗେ ପଚାରିବେ ଏଇଠି ମାର୍କେଟ କେଉଁଠି ଅଛି। ମାର୍କେଟ କେଉଁଠି ଅଛି ମାନେ ଆପଣ ଜାଣିଛନ୍ତି ମାର୍କେଟ ଗଲେ ହିଁ ଆପଣଙ୍କ ଗାଡ଼ିର ତେଲଟି ପଡ଼ିବ। ଗାଡ଼ିଟି ପଙ୍କଚର ହେଇଗଲା ପରେ ଲୋକ ପଚାରିବେ, ଭାଇ ଗ୍ୟାରେଜ କେଉଁଠି ଅଛି କିମ୍ବା ମାର୍କେଟ କେଉଁଠି ଅଛି, ସେଠି ଗଲେ ଆପଣଙ୍କୁ ଗ୍ୟାରେଜ ମିଳିବ। କିନ୍ତୁ ଯେତେବେଳେ ଗାଡ଼ି ଚକ ଫାଟିବ, ସାଇକେଲର ଚକ ଫାଟିବ, ତେଲ ସରିଗଲା, ସେଗୁଡ଼ା ଭଗବାନ ଟାଉନ ପାଖରେ ସାରନ୍ତି ନାହିଁ।
ତେଣୁ ଅବେଳିଆ ଜାଗାରେ ଯେଉଁ ଲୋକ ଗୁଡ଼ାକ ସାହାଯ୍ୟ କରନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ ବନ୍ଧୁ। ବିପଦ ସମୟରେ ଚକ ଫାଟିଛି, ଫାଙ୍କା ରାସ୍ତାରେ 3 କିଲୋମିଟର ସେ ଲୋକ ସାଇକେଲ ଗଡ଼େଇକି ଯିବ ନା, ଅଧା ବାଟରେ ମଧୁରୀ ଭାଇନାର ସାଇକେଲ ଦୋକାନଟି ଅଛି, ଆସିବେ, ମୋ ପାଖରେ ପଞ୍ଚରଟି ମାରିକି ଯିବେ।
ତା ଭିତରେ ଆଉ ଗୋଟେ କଥା ଅଛି।
କ'ଣ?
ଆପଣ ଫାଙ୍କା ଜାଗାରେ କରିଛନ୍ତି, ସେଥିପାଇଁ କେହି ବିବ୍ରତ ନୁହନ୍ତି। ସେମାନେ କହୁଛନ୍ତି ଯେ ଯାହା ପଇସା ନେବା କଥା, ଯଦି ମଧୁରୀ ଭାଇନା ଅଧିକ ପଇସା ଦାବି କରନ୍ତି, ତାହେଲେ ଆମେ ଦବାକୁ ବାଧ୍ୟ ହଉ।
କାହିଁକି ମୁଁ କହୁଛି ଶୁଣନ୍ତୁ। 10 ଟଙ୍କା ମୁଁ ଯଦି ସାଇକେଲ ପଙ୍କଚର ପାଇଁ ମାଗୁଛି, ସେମାନଙ୍କ ମୁଣ୍ଡରେ ଲାଗୁଛି, "ଏ ସାଇକେଲଟା କ'ଣ କି, ଟିକେ ଏମିତି ଇଟା ଗୁଆ ଘଷିଦେବ, ସଲ୍ୟୁସନ୍ ଟିକେ ମାରିଦେବ, ରବର ଖଣ୍ଡେ ମାରିଦେବ, 10 ଟଙ୍କା। ଏଁ କ'ଣଟେ ତମେ ଗୋଟେ ଏମିତି ଗୋଟେ ଧର୍ମ ଛଡ଼ା ହେଇଗଲେଣି। ଦେଖ, ତମ ଧର୍ମ ତମର ଅସୁବିଧାର। ଯେତେବେଳେ ଦେଖିଦେବେ ଆଗକୁ 5 କିଲୋମିଟର ଯାଏଁ ବାଟ ଆମକୁ ଚାଲିବାକୁ ପଡ଼ିବ, ସେତେବେଳେ 10 ଟଙ୍କାର ଗୁଣନ ଦେଢ଼ ଗୁଣ ଲାଗିବ, 10 ଗୁଣ 100 ଗୁଣ ଲାଗିବ ଏଇ ବାଟଟା ଚାଲିବା। ତେଣୁ ପଛେ 10 ଟଙ୍କା ନେଉ, ମଧୁରୀ ଭାଇନା ପାଖକୁ ଚାଲ। ମୁଁ କରିବି ନାହିଁ। ସେମାନେ କେଉଁଠିକି ଯିବେ? ଯେତିକି ବାଟ ଯିବେ, ସେତିକି ସମୟରେ ତାଙ୍କର 150 ଟଙ୍କାର ଲସ୍ ହେବ। ସେ କିଏ ଗୁଆ ପକାଇବା ଲାଗି ଯାଉଥିବ, କିଏ ବନ୍ଧୁ ଘରକୁ ଯାଉଥିବ, କିଏ ସ୍ତ୍ରୀକି ନେଇକି ଯାଉଥିବ। ତ ସେଇ ଜାଗାରେ ମଧୁରୀ ଭାଇନାର ଦୋକାନଟା ଅଛି।
ତେଣୁ ଆପଣ ନଈ ପଡ଼ିଥିବ ଯେତେବେଳେ, ବିଧାୟ ମାରିବ ସେତେବେଳେ।
ନା, ଅସୁବିଧା ପଡ଼ିଥିବ ଯେତେବେଳେ, ଅସୁବିଧା ପଡ଼ିଥିବ ଯେତେବେଳେ, ମଧୁରୀ ଭାଇନା ତମ ସାଙ୍ଗେ ସାଙ୍ଗେ ଥିବ ସେତେବେଳେ।
ସେଇ ରୀତିରେ ଆପଣ ଆଚ୍ଛା, ତା ଭିତରେ ଆଉ କିଛି ପିଲା, କଲେଜ ପିଲା ଆଉ କିଛି ଅଲଗା ପ୍ରକାର ଅଭିଯୋଗ କରନ୍ତି ଯେ ନିଛାଟିଆରେ କରିବାର ଅନ୍ୟ କିଛି କାରଣ ଅଛି। ଆପଣ ଯାହା କହିବେ ସତ କହିବେ, ଶପଥ ନେଇଛନ୍ତି, ସତ କଥା କହିବେ କି?
ଆଜିକାଲି ଆଉ ସାଇକେଲ ଏତେ ନାହିଁ। ତେଣୁ ଯେଉଁ ଅଳ୍ପ କେତେଟା ସାଇକେଲ ଅଛି, ସେ ସାଇକେଲକୁ ଭରସା କରିକି ଆମ ଦୋକାନଟି କରିବାକୁ ପଡ଼ୁଛି। ପିଲା ଛୁଆ ସଂସାରକୁ ଆମକୁ ଗାଡ଼ି ଚଳିବାକୁ ପଡ଼ିବ। ତେଣୁ ଯଦି ସାଇକେଲ ପଙ୍କଚର ନ ହେଲା, ତେଣୁ ଆମେ ପ୍ଲାନ୍ କରି ପଙ୍କଚର କରିବାକୁ ପଡ଼ିବ।
ମାନେ ପ୍ଲାନ୍ କରିକି ମାନେ ଆପଣ କେମିତି ପଙ୍କଚର କରିବେ? ସାଇକେଲ ଯଦି ଗରମରେ ହେଲା, ଟ୍ୟୁବ୍ ଫାଟିଗଲା ବା କଣ୍ଟା ପଶିଗଲା, ଆପଣ ସେଟା ପ୍ଲାନ୍ କେମିତି କରିବେ?
ବାଟରେ କଣ୍ଟା ପକେଇଦେବି।
ମାନେ?
କଣ୍ଟା ପକେଇଦେବି ବାଟରେ। ମାନେ ଆମର ଗୋଟେ ହମ୍ପସ ଅଛି, ସେ ହମ୍ପସ ଗୁଡ଼ାକୁ ସେ ପିଚୁ ତରଳାଇ ଯେତେବେଳେ ନୂଆ ପିଚୁ କାମ ହେବ, ସେଇ ଭିତରେ ସେମାନେ ପିଚୁ ପକେଇବା ଭିତରେ ସେ ପଥର ଗୁଡ଼ାକୁ ଯେତେବେଳେ ଆଗେ ପକେଇକି ତା ଉପରେ ତ ପିଚୁ ପକେଇବା, ହମ୍ପସ କରିବା ନାଇଁ, ସେଇ ଭିତରେ ମୁଁ ଯାଇ କାଇଦା କରି କଣ୍ଟା ଦୁଇ ଚାରିଟା ରଖିଦେଇଛି।
ଆରେ ବାহ!
ହେଲା କି?
ଏ କଥାକୁ ନୋଟ୍ କରାଯାଉ ଯେ ସାଇକେଲ ମରାମତି କରନ୍ତି ଇଏ ଏବଂ ସାଇକେଲ ପଙ୍କଚର ବି କରାନ୍ତି ଇଏ। ବଡ଼ ଚମତ୍କାର ଆପଣଙ୍କର କାର୍ଯ୍ୟକଳାପ।
ଆଉ ନ ଚକ ଯଦି ନ ଫାଟିବ, ଏବେ ଗୋଟେ ଗୋଟେ ଆସିଲାଣି ଟ୍ୟୁବ୍, ମାନେ ଟ୍ୟୁବଲେସ୍, ମାନେ ଟୋଟାଲି ସେଗୁଡ଼ା ପଙ୍କଚର ହେଉନାହିଁ। ତାମାନେ ଆମେ ସାଇକେଲ ଦୋକାନରେ ବଞ୍ଚିବା କେମିତି? ତ ସବୁ କଥା ଚିନ୍ତା କରାଯାଉ।
ନାଇଁ, ଆପଣଙ୍କର ସାଇକେଲରେ ଅଲଗା ମରାମତି ବି ହେଉଛି, ସାଇକେଲର କ୍ରାଙ୍କ ହଉ, ଚେନ୍ ହଉ।
ସେଗୁଡ଼ା ସହଜରେ ହୁଏନି। ପଙ୍କଚରଟା ହେଉଛି ଆମର ରେଗୁଲାର ଇନକମ୍। ଡେଲି ମୁଁ ଭାବୁଛି 15ଟା ଖଣ୍ଡେ ଯଦି ପଙ୍କଚର କେସ୍ ଆସିଗଲା, ତାମାନେ ମୋର 150 ଟଙ୍କା ଆସିଗଲା ସେଇଠୁ।
ଆପଣଙ୍କର ଦିନକର ରୋଜଗାର ହେଇଗଲା।
ହେଇଗଲା। ତେଣୁ ଯଦି ସାଇକେଲ ଲୋକଙ୍କର 15 ଜଣଙ୍କର ପଙ୍କଚର ହେଉନାହିଁ, ତାହେଲେ ମୋତେ କରିବାକୁ ପଡ଼ିବ ପଙ୍କଚର।
ଯେତେବେଳେ କେହି ଜଣେ ସାଇକେଲ ନେଇ ଆପଣଙ୍କ ପାଖକୁ ଆସେ, ଆପଣଙ୍କ ନାଁରେ ଏଇଟା ଗୋଟେ କମନ ଅଭିଯୋଗ।
ହଁ, ହଁ। କ'ଣ କହିଲେ?
ଯେ ଆପଣ କୁହନ୍ତି ଯେ ବହୁତ ଡେରି ହବ, ଏବେ ହେଇପାରିବନି, 4ଟା ବେଳକୁ ଆସନ୍ତୁ, ସଞ୍ଜ ବେଳକୁ ନେଇଯିବେ।
ଆଉ 5ଟା ସାଇକେଲ ଥିବ, ମୁଁ ସାଙ୍ଗେ ସାଙ୍ଗେ କେମିତି କରିଦେବି? ଆଉ 5ଟା ସାଇକେଲ ଥିବ, ସେମାନେ ତମ ଆଗରୁ ଅଛନ୍ତି। ସେ ଲୋକ ଗୁଡ଼ା ଯେଉଁ ଦେଇକି ଯାଇଛନ୍ତି, ତାଙ୍କୁ ବି ମୁଁ କହିଛି ଅଧଘଣ୍ଟେ ଛାଡ଼ିକି ଆସ, ତାଙ୍କୁ ବି ଘଣ୍ଟେ ଛାଡ଼ିକି ଆସ। ତମେ ଯଦି ମଝିରେ ପଳେଇ ଆସିବ, ତମେ କ'ଣ ଷଣ୍ଢ ନା ତମେ କ'ଣ ପ୍ରଧାନମନ୍ତ୍ରୀ ଭଣଜା ତମେ? ତେଣୁ ରୁହ, ଲାଇନରେ ରୁହ, ଠିଆ ହୁଅ, ଇଏ କାମ କରିବି, ତାପରେ ତମର ଯାଇକି ହବ।
ଅଭିଯୁକ୍ତ ମାଧବ ଦାସ ସାଇକେଲ ମରାମତି କରନ୍ତି, ନିଜକୁ ବିଶ୍ୱକର୍ମାଙ୍କର ଦ୍ୱିତୀୟ ଅବତାର ବୋଲି ଭାବନ୍ତି। କିନ୍ତୁ ତାଙ୍କ ପାଖରେ ଯେତେବେଳେ ଯିଏ ବି ସାଇକେଲ ମରାମତି ପାଇଁ ଆସେ, ସେତେବେଳେ ସେ ତାକୁ ବହୁତ ସମୟ ମାଗନ୍ତି ଯେ ଆଜି ଦେଇଯାଅ, କାଲିକି ନେଇଯିବ। ଏ ସମୟ ମାଗିବା ପଛରେ ମୁଁ ମାନ୍ୟବର ବିଚାରପତିଙ୍କୁ ଜଣାଇବାକୁ ଚାହିଁବି, ତା ଭିତରେ ତାଙ୍କର କିଛି ରୋଜଗାର ଆଉ ଭୁଲ ଭାଲ କଥା ଥାଏ। ସେ କଥାଟି ହେଲା ଯେ ଜଣଙ୍କର ଅନୁପସ୍ଥିତିରେ ଯଦି ସାଇକେଲଟି ମରାମତି କରିବେ, ତାହେଲେ ଯେଉଁ ପାର୍ଟସ୍ ବଦଳେଇ ବି ନଥିବେ, ସେ ପାର୍ଟସର ବିଲିଂ କରିଦେବେ। ଏ କଥା ସତ କି ନୁହେଁ?
ନା, ସତ ସତ, ମିଛ କାହିଁ କହିବି? 5 ଜଣ ସାଇକେଲ ଦେଇଛନ୍ତି, 5 ଜଣଙ୍କର ଅଏଲିଂ ହେବ। ସାଇକେଲ ବଲ୍ ଗୁଡ଼ା ସବୁ ମୁଁ ଅଲଗା ରଖିବି? ଆପଣ ମୋତେ କହୁନାହାନ୍ତି। ବଲ୍ ଗୋଟେ ଜାଗାରେ, ସରୁ ବଲ୍ ଗୋଟେ ଜାଗାରେ, ବଡ଼ ବଲ୍ ଗୋଟେ ଜାଗାରେ, ସବୁଗୁଡ଼ା ତ ଧୁଆ ହେବ। ତାକୁ ଯେତେବେଳେ କିରୋସିନ ପକେଇକି ଘଷା ଘଷି ବେଳେ ବଲ୍ ବଦଳ ହେବ। କିନ୍ତୁ ବଲ୍ ନାହିଁ କ'ଣ ସାଇକେଲ ବନ୍ଦ ହେଉଛି? ଖରାପ ବଲ୍ ଫିଙ୍ଗାଯିବ, ନୂଆ ବଲ୍ ଲାଗିବ। ବଲ୍ ଜାଣିଛ ନା, ଥରେ ଖୋଲିଲା ମାନେ ବଲ୍ ନୂଆ ପଇସା ତାର। ଆଉ 7ଟା ନୂଆ ଲାଗିଲା, 8ଟା ନା, ଟୋଟାଲି ସିଷ୍ଟମ୍ 32ଟା ଫ୍ରି ହ୍ୱିଲ୍ରେ 32ଟା ବଲ୍, 32ଟା ଯାକ ବଲ୍ ଚେଞ୍ଜ ହେଲା, 32ଟା ବଲ୍ର ପଇସା ଦେବ। ଗୋଟେ ଗୋଟେ ଗଜପତି ସେ ଆସିବେ, କହିବେ ପଏ ପଞ୍ଚର ଟିକେ କରିଦେବୁ ରେ ମଧୁରୀ କହିକି ପଳେଇବେ। ପଳେଇଲ ପଳେଇଲ, 9ଟା ଲିକ୍ ହେଇଥିଲା କହିକି।
9ଟା ଲିକ୍?
ହଁ।
ମାନେ ଗୋଟେ ସାଇକେଲ ଏକାଥରେ 9ଟା ଲିକ୍ ହେଇପାରିବ?
ଆପଣ ଜାଣିନାହାନ୍ତି, ଗୋଟେ କଣ୍ଟା ବାଜିଛି, ସାଙ୍ଗେ ସାଙ୍ଗେ ଆପଣ ତାକୁ ଚଲେଇବେନି। ସେଟା ଗାଡ଼ି ହଉ, ଯାହା ବି ହଉ, ଆପଣଙ୍କର ହିରୋ ମେଷ୍ଟିକ୍ ହଉ, ଲୁନା ସୁପର ହଉ, ହିରୋ ହୋଣ୍ଡା ହଉ କି ଯେଉଁ ଗାଡ଼ି ହଉ, ଥରେ ଯଦି ଲିକ୍ ହେଲା ଆଉ ଗଡ଼େଇ ଚଲେଇବେ ନାହିଁ। ଗଡ଼େଇ ଗଡ଼େଇ ସୁସ୍ଥରେ ନେଇକି ଆସନ୍ତୁ। ଇଏ ଚାଲିବେନି, ଭିଆଇପି ଘର ଛୁଆ, ସେଇ ପମ୍ପ ଥିବନି, ଗତର ଗତର ଏମିତି ହେଇକି ସାଇକେଲ ନେଇକି ଆସିବେ। ଆସିଲେ କ'ଣ ହବ? ମାନେ ଟୋଟାଲି ଭେଲଟୁଟା ଯେଉଁଟା, ଭେଲଟୁ ମାନେ ବୁଝୁଛନ୍ତି ନା ନାହିଁ?
କୋଉଟା ସେଟା ଆକ୍ଚୁଆଲି?
ଭେଲପିନ୍ ଯେଉଁଟା ମାନେ ଭଲ ପିନ୍ ଯେଉଁଠି ପମ୍ପ ଦିଅନ୍ତି।
ଆଚ୍ଛା, ଆଚ୍ଛା।
ସେଇଟା ଭିତରେ ଗଣ୍ଠି ପଡ଼ିକି, ଟ୍ୟୁବ୍ ଗଣ୍ଠି ଫଣ୍ଠି ପଡ଼ିକି ସିଏ ତାଙ୍କର ସେ ଭିତରେ ଫାସ କରିସାରିବେଣି। ଆସିକି ମୋ ପାଖରେ ଦେଖିଲା 122 ଲିକ୍। କ'ଣ କର, ଫିଗର ଟ୍ୟୁବ୍ ଫିଗର ଆଉ ନାହିଁ, ଟ୍ୟୁବ୍ ନାହିଁ।
ଟ୍ୟୁବ୍ ନାହିଁ, ପୁରା ଅଣ୍ଟା ଟୁରି ଭଳିଆ ହେଇଯାଇଛି, ମାନେ ଆଉ ପାଇପିଟା ଥିବନି, ଚେରା ଚେରା କେନା। ଇଏ ଯାଇକି ତା ଦେହରେ ଫୋଡ଼ିକି ସିଏ ତାକୁ କହିଥିବ, ମୁଁ କାହିଁ ଫାଙ୍କା ରହିବି, ତୁ ଫୋଡ଼ିବ। ଏମିତି ଫୋଡ଼ି ହେଇକି 22ଟା ଖଣ୍ଡେ ଲିକ୍। କ'ଣ କରାଯିବ? ପେଚ୍ କରିବି କି ନା ଆଜ୍ଞା?
ପେଚ୍ ହେଇପାରିବନି।
ନୂଆ ଟ୍ୟୁବ୍ ନେଇକି ମୋ ପାଖରେ ପଇସା ନାହିଁ, 22ଟା ଲିକ୍ କରିବି, ଟ୍ୟୁବଟା ହେଉଛି 70 ଟଙ୍କା, ତୁ ପେଚ୍ ପଇସା ଦେବୁ 22ଟାରୁ 220 ଟଙ୍କା।
ତାମାନେ ସେଇଟା କେମିତି ଦେବେ? ସେ ଜଣେ 70 ଟଙ୍କା ଦେଇପାରୁନି କିନ୍ତୁ
ବୁଝେଇବି ଦେ, ନୂଆ ଟ୍ୟୁବଟେ ବଦଳେଇ ଦେବାର ବାପା, ଏଇଖିଣା ପେଚ୍ କରିଦେଲେ ତୋତେ 220 ଟଙ୍କା ପଡ଼ିବ। ନା, ବଦଳେଇ ଦିଅ। ବଦଳେଇ ଦେଲେ ହିଁ ମୋର ଲାଭ। 70 ଟଙ୍କାର କେତେଟା ବଦଳେଇଲି? ଟ୍ୟୁବଟା ବଦଳେଇ ଦେଲି, 2ଟା ଲିକ୍ ହେଇଥିବ, ମୁଁ ତାକୁ କହିବି 10ଟା ବୋଲି ବଦଳେଇ ଦେଇ। ପୁଣି ଆଉ ଗୋଟେ କିଏ ନୂଆ ଲୋକ ଆସିବ, ଆଜ୍ଞା ପଇସା ନାହିଁ, ନୂଆ ଟ୍ୟୁବ୍ ଅଛି? ନୂଆ ଟ୍ୟୁବ୍ ହେବନି, ସେକେଣ୍ଡ ହ୍ୟାଣ୍ଡ ଅଛି। କେତେ ଟଙ୍କା? 55 ଟଙ୍କା ପଡ଼ିବ। 55 ଟଙ୍କା, ତାକୁ 2ଟା ପେଚ୍ ମାରିକି ଦେଇଦେବି ସେଇ ଟ୍ୟୁବ୍।
ତାମାନେ ଆପଣଙ୍କ ନାଁରେ ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଅଛି, ଯେତେବେଳେ ଯୋଉ ପାର୍ଟସ ଖରାପ ହେଇନଥାଏ ଆପଣ ବି କହିଦିଅନ୍ତି ଏଟା ଚେଞ୍ଜ ହେଇଗଲା, ଲୋକ ଅଭିଯୋଗ କରିଛନ୍ତି।
ମେକାନିକ। ଜାଣିପାରନ୍ତିନି, କହିଦିଏ, ଆଉ କ'ଣ ପାରି ଯାଇ।
ଆପଣଙ୍କ ଉପରେ ଏତେ ବିଶ୍ୱାସ କରି ଜଣେ ଗାଡ଼ି ଦେଇଯାଉଛି, ସାଇକେଲଟି ଦେଇଯାଉଛି, ତ ଆପଣ ସେ ବିଶ୍ୱାସରେ ଏମିତି ବିଷ ମିଶେଇବାଟା କ'ଣ ଠିକ୍?
କୋଉଠି ବିଷ ମିଶେଇ ଦେଲି ମୁଁ?
ମାନେ ଆପଣ ଜଣଙ୍କର 15ଟା ପ୍ୟାଚ୍ ହେଇଗଲା, 7ଟା ପ୍ୟାଚ୍ ହେଇଗଲା କହି ତା ଟ୍ୟୁବଟାକୁ ରଖିଦେଲେ, ତାକୁ ଗୋଟେ ନୂଆ ଟ୍ୟୁବ୍ ବିକିଦେଲେ, ତାପରେ ତାକୁ ନେଇ ଆଉ ଜଣକୁ ବିକିଦେଲେ 50 ଟଙ୍କାରେ। ଏଇଟା କ'ଣ ଠିକ୍, ମିଛ କଥା କହିବା?
ବେପାର ଆଉ କ'ଣ ବେ, ପାରିବୁ ତ ପାର, ନହେଲେ ଘରକୁ ପଳା। ଆଉ ମୁଁ ମାନେ ସିଷ୍ଟମଟା ଦେଖୁଛି ଯେ ମୁଁ କେତେ ଟଙ୍କା ରୋଜଗାର କରିବି।
ଏ କଥାକୁ ନୋଟ୍ କରାଯାଉ ଯେ ବେପାର କରିବା ପାଇଁ ଅଧିକ ଲାଭ ଆଶାରେ ଆପଣ ଭୁଲଭାଲ
ନା ନା, ବେପାର ଯୋଉଦିନ ମାନ୍ଦା ବେପାର ଯୋଉଦିନ ମାନ୍ଦା ଥିବ, ସେଦିନ ଗୋଟେ ପେଚ୍ ମୁଁ କରିବି ନାହିଁ। ଯଦି ବି ଗୋଟେ ପେଚ୍ କରିବି, 9ଟା ପେଚ୍ର ପଇସା ନେବି।
ଅନେକ ସମୟରେ କିଛି ଭଦ୍ରଲୋକ ଅଭିଯୋଗ କରିଛନ୍ତି ଯେ ସାଇକେଲରେ ଆମର ଯଦି ପଛ ଚକାରେ କିଛି ସମସ୍ୟା ଥିବ, ଆପଣ ଆଗ ଚକାରେ ବି ତିଆରି କରନ୍ତି।
ଚକ ଖରାପ ବୋଲି ସେମାନେ କହିଥିବେ, ଆଜ୍ଞା ଟିକେ ଚକଟା ଦେଖିଦେବେ ମଧୁରୀ, ହେବେ ମଧୁରୀ ଟିକେ ଚକଟା ଦେଖିଦେବୁ। ବେ ଚକ ମାନେ ମୋତେ କହିବ ନା ଆଗ ଚକ ପଛ ଚକ? ଆଉ ମୁଁ ଜାଣିଛି କି? ମୁଁ କାମ ବ୍ୟସ୍ତରେ ଆଉ କାହାର ଗୋଟେ କ'ଣ କରିଥିବି, ସେଇଠି ରଖିଦେଇକି ଯାଅ। ମୁଁ ଶୁଣେ ନାହିଁ ଆକ୍ଚୁଆଲି। ମୁଁ ଜାଣିଛି ସାଇକେଲ ଗୋଟେ ଏମିତିକା ଯନ୍ତ୍ର, ମାନେ ଗାଁ ଛୁଆଟେ ବି ଯଦି ତାକୁ ରେଞ୍ଚି ଫେଞ୍ଚି ଦେଇଦେବ, ସ୍କ୍ରୁ ଡ୍ରାଇଭର ଦେଇଦେବ, ସିଏ ତାର ଖୋଲି ଖାଲିକିରି କରିଦେବ। ମୋ ପାଖକୁ ଯଦି ଆସିଛ, ସିଏ ବୁଝେଇବେ ଯେମିତି କମ୍ପ୍ୟୁଟର ଖରାପ ହେଇଗଲା ତାଙ୍କର। ସେ କ'ଣ ହେଉଛି କହିଲୁ, ସେଟା କାହିଁକି ହଲୁଛି, ଏଟା ବାଜଉ ନାହିଁ, ଏମିତି କହେ। ରଖିଦେଇକି ଯାଅ, ମୁଁ କରିଦେବି, ଯାଅ। ନାଇଁ, ଚକଟା ଦେଖିଦେବୁ। ଆରେ ଚକଟା ଦେଖିଦେବୁ ମାନେ ଆଗ ଚକ ଦେଖିବୁ କି ପଛ ଚକ ଦେଖିବୁ କହିବୁ ନା? ସେ ଗଲା ପରେ ମୁଁ ମୋର ଖୋଲି ଦେଇଥିବି, ସେ ଆସି କହିବ, ମୁଁ ତୋତେ ପଛ ଚକା କହିଥିଲି, ତୁ ଆଗ ଚକର ପ୍ରୋବ୍ଲେମ୍ ଥିବ, ନହେଲେ ମୁଁ କାହିଁ ଖୋଲିଲି? ଯଦି କାଢିଦେବେ।
ନହେଲେ ଆପଣ ପ୍ରୋବ୍ଲେମ କାଢିଦେବେ। ଯେ ପଛ ଚକା ସାଙ୍ଗରେ ଆଗ ଚକ ନ କଲେ ବି ହବନି, ବାଲାନ୍ସ ହବ ନାହିଁ।
ହବ ନାହିଁ। ଟାୟାର ପଛଟା ଖରାପ ହେଇଯାଇଛି, ତେଣୁ ଆଗ ଟାୟାରଟାକୁ ପଛକୁ ନେଇଯାଏ, ଆଗରେ ନୂଆ ଟାୟାର ପଡ଼ିବ। ଏସବୁ ସିଷ୍ଟମ ଗୁଡ଼ା ହେଉଛି ମାନେ ଚିରାଚରିତ ସିଷ୍ଟମ।
ଚିରାଚରିତ ସିଷ୍ଟମ ଭିତରେ ଆପଣଙ୍କୁ ବହୁତ ଲୋକ କହନ୍ତି ଆପଣଙ୍କର ବ୍ୟବହାର ବହୁତ ଖରାପ, ତିନିଥର ପଚାରିଲେ ଆପଣ ଜବାବ ଦିଅନ୍ତିନି, ତଳକୁ ମୁହଁ କରି ବସିଥାନ୍ତି ଏବଂ ମଧୁରୀ ଭାଇନାର ବହୁତ ଗଉଁ। ତ ଇଏ କଥା କାହିଁକି କହନ୍ତି?
ଶୁଣନ୍ତୁ, ଗୋଟେ ଗୋଟେ ଲୋକ ଆସିବେ, ସେମାନେ ଭାବନ୍ତି ସେମାନେ ହେଉଛନ୍ତି ବାପର ବଡ଼ ପୁଅ, ଆଗ ପୁଅ ବାଘ, ଆଉ ଯୋଉଗୁଡ଼ା ଅଛନ୍ତି ସେଗୁଡ଼ା ଭୁତୁରି।
ଆପଣ ବ୍ୟବସାୟ କରୁଛନ୍ତି, ଦି ପଇସା ରୋଜଗାର କରୁଛନ୍ତି।
ମୋତେ ଭାରି ଖରାପ ଲାଗେ। ମୁଁ ଗୋଟେ ସାଇକେଲ ଆଜ୍ଞା ଅଏଲ, ସାର୍ ଶୁଣୁନାହାନ୍ତି, ସାର୍ ସାର୍ ଶୁଣ, ମୁଁ ଗୋଟେ ସାଇକେଲ ଅଏଲିଂ କରୁଥିବି, ହଠାତ୍ ଆସିବେ, ମଧୁରୀ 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 ଟିକେ ଶୀଘ୍ର, ମଧୁ ମଧୁ ମଧୁରୀ ମଧୁରୀ। ବେ ରହ, ମୁଁ ଆଉ ଗୋଟେ ଜଣ, ମୁଁ ମହା ମୁଁ ଛାଡ଼ିବି ନାହିଁ। କ'ଣ ହେଇଛି ନା ଶୀଘ୍ର ଶୀଘ୍ର, ମୁଁ ସ୍କ୍ରୁ ଧରିକି ଯିବି।
ଏଇଟା କ'ଣ କଲେ?
ମାନେ ନୋଟ ଫିଙ୍ଗିଲି ଇଆଡ଼େ, ମାନେ ତାର ଏଇ ଯେଉଁ କ'ଣଟା ଏଇଟା ସେଟା ଏ ଖୋଲିବି ଇଆଡ଼େ, ରଡ଼ ଖୋଲିଦେବି, ଚକ ଫିଙ୍ଗିଦେବି। ସେ ରହ ଭାଇ, ଏମିତି କ'ଣ କରୁଛୁ?
ମାନେ ଆପଣ ତ ତାଠୁ ବ୍ୟସ୍ତ ହେଇଗଲେଣି।
ସିଏ ମୋତେ କହିବ, ବେ ଏମିତି କ'ଣ ଫିଙ୍ଗା ଫମ୍ପଡ଼ା କରୁଛୁ? ନା ତୁ କହୁଛୁ ବ୍ୟସ୍ତ, ବ୍ୟସ୍ତ ତ ଏମିତି ହବ ନା। ମୋ ଭାଇ ତୁ ଧୀରେ କର, ରହ ମୁଁ ସେଇଟା ସାରେ କହି ଫାର ସେଟା ଯାଇ କରିବି, ମୁଁ ଯେମିତି କରୁଥିଲି। ମାନେ ଯାହାକୁ
ବେଳେବେଳେ ଶୁଣନ୍ତି ନାହିଁ, ଆପଣଙ୍କୁ ତିନି ଥର କହିଲେ, 10 ଥର କହିଲେ ବି ଶୁଣିବେନି।
ସେ କ'ଣ ହଉଛି କହିଲେ, ସେ ଯୋଉ ସାଇକେଲର ମୋର ବେଲ୍ଟଟା ଚିପିଲା ବେଳକୁ ଯାଇ ନାଗି ଯାଉଛି ତା ଭିତରେ। ମୋତେ ନାଗୁଛି ଯେଉଁ କମ୍ପାନୀ ସ୍କ୍ରୁ, ମୁଁ ଶୁଣିବି ସେଗୁଡ଼ା ଠିଆ ହେଇକି। ଏ ଘଣ୍ଟି ତ ମୁଁ ଜାଣିଛି, ଗୋଟେ କାଠି ନାଗିଛି, ଗୋଟେ ସ୍ପ୍ରିଙ୍ଗ ତାକୁ ଧରିଛି, ଏଠି ଟାଣିଦେବୁ ସେ ଛାଡ଼ିଦେବ, ପ୍ରିଙ୍ଗ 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 ଏଇଆ। ମୁଁ ତ ଦେଖିବି ତ ଘଣ୍ଟି ପ୍ରୋବ୍ଲେମ୍ ଅଛି, ମୋତେ କହ, ମୁଁ କରିଦେବି। ଆହୁରି ପୁରା 5ଟା ସାଇକେଲ ଘଣ୍ଟି ଜାଗେଟ୍ ଆଉଟ୍, 2 ଘଣ୍ଟା ଛାଡ଼ିକି ମୁଁ କରିଦେବି। ନା ବୁଝେଇବେ ସେ, ମୋତେ କ'ଣ ବୁଝେଇବ ତମେ? ମୁଁ ପୁରା ସାଇକେଲରେ ଦେଖିଲେ କହିଦେବି।
ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ନେଇକି ଆସିଛନ୍ତି ତରଙ୍ଗ ଅଦାଲତକୁ ଆଶିଷ ପାତ୍ର, ଇଏ ପ୍ରୀତିପୁର ଯାଜପୁରର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଅଭିଯୋଗକାରୀଙ୍କୁ ତା କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦେବେ।
ଅନୁମତି ଦିଆଗଲା।
ଆଶିଷ ପାତ୍ର।
ଆଜ୍ଞା।
ଆପଣଙ୍କର ସାଇକେଲ ବେଳ ଅବେଳରେ ଅସୁବିଧା ହୁଏ, ମରାମତି କରିବା ପାଇଁ ଆପଣ ଯାଆନ୍ତି, କିନ୍ତୁ ଏମିତି କ'ଣ ହେଲା ଯେ ଆପଣ ଅଭିଯୋଗ କରିବା ପାଇଁ କାଠଗଡ଼ା ଭିତରକୁ ଆସିଗଲେ?
ଆଜ୍ଞା।
ପ୍ରଥମେ ଆଗ କୁହନ୍ତୁ ଯେ ଏଇ ବାବୁଙ୍କୁ ଆପଣ ଚିହ୍ନିଛନ୍ତି କି?
ଇଏ ଆମ ଗାଁର ପା ମଧୁରୀ ଭାଇ, ତା ବାପା ନାଁ ହେଉଛି ପରମା, ଆମେ ତାଙ୍କୁ ଡାକୁ ପରମ ମାଧିଆ।
କାହାକୁ? ଏଙ୍କୁ ଡାକନ୍ତି?
ତାଙ୍କୁ ଡାକି।
ସେ କ'ଣ ଅସୁବିଧା?
15 ମିନିଟ୍ର କାମକୁ ଘଣ୍ଟା ଲଗେଇବେ। ଆମେ ଧର ଗୋଟେ ସାଇକେଲ not ସଜାଇବା ପାଇଁ ଯାଇଥିବୁ, ସେ ଘଣ୍ଟେ ଲଗାଉଥିବେ ଲଗାଉଥିବେ ଲଗାଉଥିବେ, କି ଗୋଟେ କଲେଜ ଝିଅ ଆସିଥିବ, ତା ପମ୍ପ ମାରିଦେଉଥିବେ, ତାକୁ ଅନେଇ ହସୁଥିବେ, ଆରେ ତୋ ବାହାସାହା ହେଇକି ପିଲା ଛୁଆ ହେଲାଣି ତୋର, ତ କଲେଜ ଝିଅ କ'ଣ ପାଇଁ ଆଣିବୁ?
ଆଉ କ'ଣ ଏମିତି କ୍ଷତି କଲେ ଯେ ଆପଣ ଅଦାଲତରେ ଅଭିଯୋଗ କରିବା ପାଇଁ ଆସିଲେ?
ଆଜ୍ଞା, ମୁଁ ଥରେ ତ ସାଇକେଲ ସଜାଇବା ପାଇଁ ଦେଇଥିଲି, କହିଲା କାଲିକି ଆସ। ମୁଁ କାଲିକୁ ଆସିଲିନି।
ଆଉ ଅଏଲିଂ, ଫୁଲ ଅଏଲିଂ ହବ, ଫୁଲ ଅଏଲିଂଟା କ'ଣ ସାଙ୍ଗେ ସାଙ୍ଗେ ହେଇଯିବ? ମୁଁ କହିଲି ଯେ କାଲିକି ଆଉ ହଁ।
କାଲିକି ଆସ କହିକି ମୁଁ ପଳେଇଲି ଶ୍ୱଶୁର ଘରକୁ, ଶାଳୀର ବାହାଘର ପଳେଇଲି।
3 ଦିନ ପରେ ସେ ଦେଖିଲା ବେଳକୁ କହିଲା, ମୁଁ ତୁମ ଘର ପାଖକୁ ପଠେଇ ଦେଇଛି ସାଇକେଲଟି। ଘର ପାଖକୁ ଯାଇଥିଲା, ଘରେ ସାଇକେଲ ନାହିଁ। ମୁଁ ସେ ପଚାରିଲି, ସାଇକେଲ ସାଇକେଲ ନାହିଁ।
ମାନେ ଘର ପାଖକୁ ଗଲାବେଳକୁ ଘରେ ସାଇକେଲ ନାହିଁ?
ମୁଁ ଆସି ପଚାରିଲି, କ'ଣ ହେଲା? ନା ଦେଉଛି, ଏଇ ନେଇ ଜଣେ ନେଇଛି ଇଏ କରିବା ପାଇଁ। ପୁଣି 2 ଦିନ ଗଲା, 3 ଦିନ ଗଲା, 8 ଦିନ ଏମିତି ଦୌଡ଼େଇଲା ମୋତେ। 8 ଦିନ ପରେ ଆସି ପଚାରିଲେ, ସାଇକେଲ କୁଆଡ଼େ ହେଲା? ଦେଖିଲା ଜଣ ପାଖରେ ବନ୍ଧା ପଡ଼ିଛି। ମୁଁ ତାକୁ ରାଗିଲି ଯେତେବେଳେ ଜୋରସୋର, କହିଲେ ତ ଥାନାରେ ଦେବି। ସେତେବେଳେ କହିଲା, ହଉ, ବୁଝାବୁଝି କରିବା କରା। ପୁଣି ବନ୍ଧାରେ ମୁକୁଳି ଆଣି ମୋତେ ଦେଲା। ମୋର କହିବା କଥା, ଦୋକାନ
ସାଇକେଲଟା ସଜାଡ଼ିବାକୁ ସେ ଦେଇଛନ୍ତି, ତାକୁ ଆପଣ ବନ୍ଧା ପକେଇ ଦେଇଛନ୍ତି। ଆପଣ ତ ବିକି ଦେଇପାରନ୍ତି।
ମତେ ସେ ସାଇକେଲ ଦେଇଗଲା, ମୁଁ କହିଲି ତୁ କାଲିକି ଆସିକି ନେଇଯିବୁ। ତ ଶାଳୀ ବାହାଘର ସେ ପଳେଇଲା, ମାନେ ମୁଁ ଜାଣିଗଲି ତା ସାଇକେଲ ଜରୁରୀ ନୁହେଁ। ହଠାତ୍ କି ମୋର ଟାୟାର, ରାଲସନ ଟାୟାର, ଡନଲପ ଟାୟାର ଏମିତି ଦୁଇ ତିନିଟା ଆଣିବା ନେଇ ଦରକାର ପଡ଼ିଲା। 700 କେତେ ଟଙ୍କା ପଡ଼ିଲା, ମୋ ପାଖରେ ନଥିଲା। ସେଇଠି ଆମର ଗାଁରେ ଜଣେ ଅଛି, ଜଳଖିଆ ଦୋକାନ କରିଛି, ତାକୁ ମୁଁ କହିଲି ତୁ ରଖିଥା, 700 ଟଙ୍କା ଦେଇଥା, ତା ସାଇଜ ଦେଲା। ମୁଁ ଭାବୁଥିଲି 2-3 ଦିନ ଭିତରେ ବେପାର କରିଦେବି। ଇଏ 3 ଦିନ ଯେତେବେଳେ କହିଦେଲା ମୋର ଟାୟାର ଫାୟାର ବିକ୍ରି ହେବ, ମୁଁ ଏଇଆ ଭାବିକି 700 ଟଙ୍କାରେ ମୁଁ ମାଲ ଆଣିଲେ 1400 ଟଙ୍କା ବିକିବି, ମୁଁ ଏଇ ହିସାବରେ ଦେଇଥିଲି। ଏ 3 ଦିନ କହିଲା, 4 ଦିନ ବେଳକୁ ପଳେଇଲା। ସତର୍କ 3 ଶ୍ୱଶୁର ତୋତେ ଭଲ ପାଆନ୍ତିନି ତୋ ଶ୍ୱଶୁର।
ଫାଇନାଲି ଆପଣଙ୍କ ସାଇକେଲ ମିଳିଲା ନା ନାହିଁ?
ଫୋନ କରି ନିଜେ ପଚାରିଛି ଯେ କେତେ ଦିନ ପରେ ଆସିବ। ମୁଁ 3 ଦିନ ପରେ ଆସିବି। ଆସି ପଚାରିଲା ବେଳକୁ ଦେଖିଲା ସାଇକେଲ ନାହିଁ।
ଆପଣ ଗୋଟେ ଅନ୍ୟ ଲୋକର ଜିନିଷକୁ ବନ୍ଧା ପକେଇ ଦଉଛନ୍ତି।
ନା, ଖାଲଟାରେ ଯେଉଁ ଜିନିଷଟା ପଡ଼ିଛି ତାକୁ ଯଦି ଆମେ ବ୍ୟବହାର କରିକି ପଇସା କିଛି ପାଇଗଲେ, ମୁଁ ଭାବୁଛି ବେପାର ସେଇଟା। ଇଏ 3 ଦିନ ଯାଏ ନାହିଁ ତ 3 ଦିନ ଭିତରେ ମୋର ଟାୟାର ଗୁଡ଼ା ବିକ୍ରି ହେଲା।
ଏ କଥାକୁ ନୋଟ୍ କରାଯାଉ।
ମୋର ସକାଳ ପାଇଲେ ସାଇକେଲଟି ଦରକାର। ଇଏ ଦେଲି, ସେଇ ପାଇଁ ସଜେଇବା ପାଇଁ ଦେଲି। ଯଦି ମୁଁ 3 ଦିନ ପରେ ଆସିଲି, ସାଇକେଲ ନାହିଁ, ଯା ଘରକୁ ଯାଇଛି, ଏଠି ଯାଇଛି, ସେଠି ଯାଇଛି, ସେଠି ଯାଇଛି।
ତାମାନେ ଆପଣ ଅନ୍ୟ ଲୋକର ଜିନିଷ ଉପରେ ଜବରଦସ୍ତ ଆପଣଙ୍କ ଅଧିକାର ସାବ୍ୟସ୍ତ କରୁଛନ୍ତି, ତାକୁ ବନ୍ଧା ଦଉଛନ୍ତି, କାଲି ବିକି ବି ଦେଇପାରନ୍ତି ଏବଂ ତାଙ୍କୁ ମିଛ ବି କହୁଛନ୍ତି।
ନା, ମୁଁ ରିପେୟାର ନେଇ ପଇସା ନେଉଛି। ମୁଁ ସେ ସାଇକେଲ ମୋ ପାଖରେ ରଖି, ସାଇକେଲ ରଖିବା ନେଇ କ'ଣ ମୋ ଜାଗା ଭଡ଼ା ଦଉଛି ତାକୁ?
ତାମାନେ
ଦଉଛି କି ମୁଁ?
ଆମେ କ'ଣ ପଇସା ଦଉନୁ?
ହଁ, ପଇସା 10 ଟଙ୍କା ଦେଲା ବେଳକୁ ଫାଟୁଛି ତମର ପଇସା ତମେ।
ଆମେ କ'ଣ ପଇସା ଦଉନୁ? ନା, ଆମେ କ'ଣ ପଇସା ଦଉନୁ?
Order, order.
10 ଟଙ୍କା ଜିନିଷ 30 ଟଙ୍କା କରିନେଉଛ, ଆମେ ଜାଣିନୁ?
ତୁ ଆଉ ଅଲଗା ଜାଗାରେ ଯାଉନ କରିବ।
ଗାଁରେ ମଧୁର ଭାଇ ବୋଲେ ଯଦି ଆମେ ଆଜି ଦେଲୁ ସାଇକେଲ ସଜା ପାଇଁ, ଏଇଭଳିଆ କଥାବାର୍ତ୍ତା କରିବ ବସି।
ଅର୍ଡର, ଅର୍ଡର, ଚୁପ୍ ରହନ୍ତୁ।
ରୁହନ୍ତୁ, ରୁହନ୍ତୁ। ଏ ବାବୁଙ୍କୁ କ'ଣ ଦଣ୍ଡ ଦିଆଯିବ ବୋଲି ଆପଣ ଅଦାଲତକୁ ଅପିଲ କରିବେ?
ଫାଶୀ, ଫାଶୀ ମତେ ଦେଇଦିଅ କହୁନ।
ଫାଶୀ।
ଫାଶୀ, ଫାଶୀ ନା।
ଅର୍ଥ ଜରିମାନା କରନ୍ତୁ।
ହଁ।
ଠିକ ଅଛି ଆଶିଷ ବାବୁ।
ମୋର ସାଇକେଲ, ନୂଆ ସାଇକେଲ ଗୋଟେ କିଣି ଦିଅନ୍ତୁ।
ହଁ, ଆଉ ତୁ ଚାଲାକ ପାଇଗଲୁ ଆଉ।
ଆଉ?
ଗୋଟେ ଜାଗାରେ ପଚାର, ତାକୁ ପଚାରିଦେଲେ ତ ଦେଖିଲେ ଆଙ୍ଗୁଳି ଦେଖିଲେ ଫଟିକି ବାହା ମିଳିଗଲା। ମୁଁ ଜାଣିଛି ପୁରା ପ୍ରୀତିପୁରିଆ ତୁ।
ମୋ ନୂଆ ଟାୟାର ଟ୍ୟୁବ ନାହିଁ।
ଏଇ କାଇଦାର କୁକୁଡ଼ା ମାରିକି ଟୋଟାଲ କୁକୁଡ଼ା ବଁଶ ଜାଗାରେ ପଇସା ନିଅନ୍ତି ମାନେ ଜାଣିଛ ନା ନାଇଁ?
ଠିକ ଅଛି, ଠିକ ଅଛି ଆଶିଷ ବାବୁ, ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା।
ଆପଣ ଏବେ ଆସିପାରନ୍ତି।
କିନ୍ତୁ କଡ଼ାକଡ଼ି ସଜା ଦିଅନ୍ତୁ।
ହଁ, ତୁ ଯା, ତୁ ଯା, ବହୁତ ଗପୁଛି।
ଛାଡ଼ିବିନି ଆକୁ।
ଆପଣ ଆସନ୍ତୁ।
ମୁଁ ଛାଡ଼ିବିନି ଆକୁ।
ତା ପେଟ ବାହାରି ପଡ଼ିଲାଣି। ତୁ ତ ଯୋଉ ସାଇକେଲ ଉପରେ ବସିବୁ ଚକ ଫାଟିଯିବ। ସାଇକେଲ କାହିଁ ଚଲଉଛ ତମେ? ଶଗଡ଼ ଗାଡ଼ିରେ ଘୋଡ଼ା ଗାଡ଼ି ଧରି ବୁଲୁନ। ଚାଲି ଆଇଲା।
ମଧୁରୀ ଭାଇନା।
ସାଙ୍ଗେ ସାଙ୍ଗେ କହୁଛି ନୂଆ ସାଇକେଲ ଦିଅ। ଏମିତି ସାଇକେଲ ଚଲଉଛ ନା ତମେ?
ମଧୁରୀ ଭାଇନା, ଟିକେ ଧ୍ୟାନ ଦିଅନ୍ତୁ। ମଧୁରୀ ଭାଇନା।
ଆଜ୍ଞା।
ଆପଣ ସାଇକେଲ ମରାମତି ଦୋକାନ କରିଛନ୍ତି, କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ହେଉଛି ଯେମିତି ଆପଣ ଗୋଟେ ସାଇକେଲ ଡ୍ରାଇଭିଂ ସେଣ୍ଟର ଖୋଲିଛନ୍ତି। ଏଇଟା କ'ଣ?
ଏଇ ଯୋଉ ଝିଅ ପିଲା ଗୁଡ଼ା ଆସୁଛନ୍ତି ସାର୍, କଲେଜ ଝିଅ ଗୁଡ଼ା, ସିଏ ଟୋଟାଲ ଜାଣୁନାହାନ୍ତି ସାଇକେଲ ଚଲେଇବା। ଲୋ ଝିଅ, ତମେ ସାଇକେଲ ଚଲାଉଛ, ଓଢ଼ଣିକି ବାନ୍ଧୁନ, ଓଢ଼ଣିଟାକୁ ଆଗ ଆଡ଼େ ଗଣ୍ଠି ପକେଇ ଦିଅ, ନହେଲେ ପଛ ଆଡ଼େ ଗଣ୍ଠି ପକେଇ ଦିଅ। ତାକୁ ଫ୍ରି ଛାଡ଼ି ଦେଇଥିବେ ପବନରେ ଉଡ଼ି। ଥରେ ଗୋଟେ ଚକର ଲାଗିଗଲା ଲୋ, ସେ ଝିଅ ମାନେ ମୋରି ଆଗରେ, ଭାଗ୍ୟ ବୋଲେ ଚୁଡ଼ିଦାର ପିନ୍ଧା, ଯଦି ଫ୍ରକ୍ ପିନ୍ଧିଥାନ୍ତା କ'ଣ ହେଇଥାନ୍ତା କହିଲେ। ଗୋଡ଼ି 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 ଟାଙ୍କ ଟେକିକି ପଡ଼ିଲା। ମୁଁ ଧାଇଁକି ଗଲି, ସେ ଚକରୁ ସେ ଯେଉଁ ଚେନ୍ ଭିତରେ ଗଳି ଯାଇଥିଲା, ଖୋଲିଦେଲି ତା ଇଏ। ତାପରେ ତାକୁ ମୁଁ ବୁଝେଇଲି, ମୁଁ କହୁଛି ସାଇକେଲ କେମିତି ଚଢ଼ିବ। ସେଇଦିନ ପାଖରୁ ଯେତିକି ବି କଲେଜ ଝିଅ ଆସନ୍ତି, ମୁଁ ତାଙ୍କୁ କହିବି ଓଢ଼ଣୀ କେମିତି ବାନ୍ଧିବୁ, ଓଢ଼ଣୀ ଏମିତି ପକା, ଏମିତି ଗଣ୍ଠି ପକା, ହ୍ୟାଣ୍ଡେଲ ଏମିତି ଧରିବୁ।
ନା ନା, ଆପଣ କହିବା ଠିକ ଅଛି, କିନ୍ତୁ ଆପଣ ଧରିକି ସାଇକେଲ ଡ୍ରାଇଭିଂ ବି ଶିଖାନ୍ତି କେମିତି ଚଲେଇବ ବୋଲି।
ଗୋଟେ ଝିଅ ତାର ଗୋଡ଼ ଗଳା ଚଲେଇକି ଆସିଲା, ଏଇ ଯୋଉ ମଝିରେ ଏମିତି ପଶିକି ଚଲାନ୍ତି, ତୁ ଗୋଟେ କଲେଜ ଝିଅଟା ସେମିତି ଚଲେଇକି ଆସିବୁ? ମୁଁ କହିଲି ନା, ସାଇକେଲ ଶିଖ। ପଛ ଆଡ଼ୁ ଧରିଲି, କ୍ୟାରିୟରରେ ମୁଁ ଏମିତି ବସିଲି, ଚଲା ଚଲା, ମୁଁ ଏମିତି ତାକୁ ଚଲା ଶିଖିଲି। ଇଏ ଟୋକାଙ୍କ ଆଖିକି ସେଟା ଯିବନି, ଆମେ ଶିଖେଇଥାନ୍ତେ। କିନ୍ତୁ ତମେ କାହିଁ ଶିଖେଇବ?
ନାଇଁ ନାଇଁ, ସେମାନଙ୍କ ସେମାନଙ୍କ ଅଭିଯୋଗ ହେଉଛି ଆପଣଙ୍କର ମରାମତି ଦୋକାନୀ, ଆପଣଙ୍କର ସେଠି ଡ୍ରାଇଭିଂ ଶିଖେଇବା ଜାଗା ନୁହଁ, କିନ୍ତୁ ଆପଣ ମରାମତି ଛାଡ଼ି ତାଙ୍କ ଜିନିଷ ପକେଇ ଦେଇ ଏସବୁ କାମ କରୁଛନ୍ତି।
ତମେ କାହିଁ ଶିଖେଇବ ତାକୁ? ସେ ଝିଅ 5 ଥର ସାଇକେଲ ଚଲିଲା ପରେ ତା ବାପ ତାକୁ ସାଇକେଲ ଦେବ ନାହିଁ। ସିଏ ସାଇକେଲ ନ ଚଲେଇଲେ ଚକା ପଙ୍କଚର ହେବ ନାହିଁ, ମୁଁ ବେପାର କରିପାରିବି ନାହିଁ। ତେଣୁ ସବୁବେଳେ ଗୋଟେ ଦୋକାନୀ ଚିନ୍ତା କରିବା ଦରକାର, ଏଠି ସାଇକେଲ ସଂଖ୍ୟା ବଢ଼ୁ, ମୋର ବେପାର ବଢ଼ୁ। ଆଚ୍ଛା, ସିଏ ଚଲେଇ ପାରିବେନି, ବାପା କହିବ ତୁ ଚଲେଇ ପାରୁନୁ, ଭାଇ ତୋତେ ଛାଡ଼ିବା ନେଇକି ଯିବ, କିମ୍ବା ମୁଁ ଆଉ ଗୋଟେ ଚାଲିକି ନହେଲେ ପଳା, ସାଇକେଲ ଆସିବ କୁଆଡ଼ୁ? ଏମିତି ତ ସରକାର ଟୋଟାଲି ବନ୍ଦ କରିଦେଲେଣି ତେଲ, ଗାଡ଼ି ଘୋଡ଼ା ସବୁ ଏମିତି କଲେଣି। ନାମ ନେବେ ଯେ ତେଲ ସରିଗଲାଣି ସବୁ, ଫେର କହିବେ ସାଇକେଲ ଚଲାଅ, ସେତେବେଳକୁ ମଧୁରୀ ଭାଇନା ଡିମାଣ୍ଡରେ ଥିବ।
ଆଚ୍ଛା ମଧୁରୀ ଭାଇନା, ଆପଣଙ୍କ ନାଁରେ ଗୋଟେ ଶେଷ ଆଉ ଭାରି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ।
କ'ଣ କହିଲେ?
ଏ ଅଭିଯୋଗକୁ ବିଶେଷ ଭାବରେ ଧ୍ୟାନ ଦେବେ ବୋଲି ମୁଁ ଅଦାଲତରେ ଅନୁରୋଧ କରୁଛି। ମାଧବ ବାବୁ, ଆପଣ ସାଇକେଲ ତିଆରି କରନ୍ତି, ରିପେୟାର କରନ୍ତି, ବେଳେବେଳେ ମୋଟରସାଇକେଲ ରିପେୟାର କରନ୍ତି। ମୋଟରସାଇକେଲ ରିପେୟାର କରିବା କିଛି ଅପରାଧ ନୁହେଁ, କିନ୍ତୁ ଆପଣ କେଉଁଠି କିଛି ଟ୍ରେନିଂ ନ ନେଇଥିଲେ ମଧ୍ୟ ଗାଁରେ ପାଣି ପମ୍ପଠୁ ଆରମ୍ଭ କରି, ଜେନେରେଟରଠୁ ଆରମ୍ଭ କରି ଆପଣ ପାୱାର ଟିଲର ଆଉ ଟ୍ରାକ୍ଟର ବି ତିଆରି କରିଛନ୍ତି, କିନ୍ତୁ ତିଆରି କରିପାରିନାହାନ୍ତି, ଏ ଅଭିଯୋଗ ଅଛି।
ଶୁଣନ୍ତୁ, ଆମେ ରେଞ୍ଚି ଅଛି, ସ୍କ୍ରୁ ଡ୍ରାଇଭର ଅଛି, ପ୍ଲାସ୍ ଅଛି, ସବୁ ଆମ ପାଖରେ ଅଛି। ମୁଁ ଜାଣିଛି ଖୋଲି ଦେଇପାରିବି, ଲେଖିକି ରଖିବି, ଏଇଟା ବାଁ ସାଇଡ଼୍ରେ ଏ ନଟ୍, ଡାହାଣ ସାଇଡ଼୍ରେ ଏ ନଟ୍, ପୁଣି ନଗେଇ ଦେଇପାରିବି। ତ ମୋ ଧାରଣା ବେଳେବେଳେ କାଦୁଅ ପଶିଯାଇଥିବ, ବାଲି ପଶିଯାଇଥିବ, ନଡ଼ା ନାଗି ଯାଇଥିବ, ଦଉଡ଼ି ପଶିଯାଇଥିବ, ଏମିତି ହେଲେ ବି ଖରାପ ହେଇଯାଏ। ତେଣୁ ମୁଁ ଖୋଲିଦେବି, ନଗେଇଦେବି, ଏ ଭିତରେ ଯଦି କିଛି ମଇଳା ଥିବ ସଫା କରିଦେବି, ତୁମ ମେସିନ୍ ଭଲ ହେଇଯିବ।
ଆଉ ପୃଥିବୀରେ ଗୋଟେ ବଢ଼ିଆ କଥା ମନେ ରଖିଥାନ୍ତୁ, ପ୍ରତ୍ୟେକ ସାଇକେଲ ଦୋକାନୀକି ଯଦି ମିଗ୍ ବିମାନ ବି କହିବେ, ସେ ସ୍କ୍ରୁ ଖୋଲିଦେବେ, ଜାଣିଛନ୍ତି? ଆମ ସାହସକୁ ଦେଖନ୍ତୁ।
କିନ୍ତୁ ଯୋଡ଼ି ପାରିବେ ନାହିଁ।
ସେଟା ଅଲଗା କଥା।
ଏ କଥାକୁ ଧ୍ୟାନ ଦିଆଯାଉ, ଏ କଥାକୁ ନୋଟ୍ କରାଯାଉ।
କିନ୍ତୁ ଚେଷ୍ଟା କାହିଁ ନ କରିବେ?
ଯେ ଯୋଉ ଜିନିଷ, ଯୋଉ ମେକାନିଜିମ୍ ବିଷୟରେ ଇଏ ଜାଣିନାହାନ୍ତି, ସେ ମେକାନିଜିମକୁ ବି ହାତ ମାରି ଦେଉଛନ୍ତି, ଯୋଉଥିରେ ଲୋକଙ୍କର କ୍ଷତି ହେଉଛି। ଅଧାପନ୍ତରିଆ ଭାବରେ ସେମାନେ ତାକୁ ଉଠେଇକି ନେଇକି ଟାଉନ ଉପରକୁ ଯାଉଛନ୍ତି।
ଆମ ଗାଁ ସରପଞ୍ଚ କହିଛି ଯେ ଅସମ୍ଭବ ଗୋଟେ ଶବ୍ଦ ନାହିଁ, ଚେଷ୍ଟା କରିବ, ନହେଲା କହିବ ହଉନାହିଁ, ଚେଷ୍ଟା ନ କରିକି ମୁଁ ପାରିବି ନାହିଁ।
ଆପଣଙ୍କର କଥାକୁ ଅନୁଧ୍ୟାନ କଲା ପରେ, ଶୁଣିଲା ପରେ ମୁଁ ଆଶା କରିବି ମାନ୍ୟବର ବିଚାରପତି ସଠିକ୍ ନ୍ୟାୟ କରିବେ।
ଶ୍ରୀଯୁକ୍ତ ମାଧବ ଦାସ।
ଆଜ୍ଞା।
ସାଇକେଲ ମରାମତି ଦୋକାନ ଅଛି ଆପଣଙ୍କର?
ଆଜ୍ଞା।
ଆପଣ ଏମିତି କରନ୍ତି, ବାଟରେ କଣ୍ଟା ପକେଇକିରି ବି ଜବରଦସ୍ତ ଆପଣ ସାଇକେଲ ଲିକ୍ କରାନ୍ତି।
ସେଇ ତା ଉପରେ ଯିଏ ଚଢ଼େଇବ ତାର ହବ।
ଅର୍ଥ ଉପାର୍ଜନ ପାଇଁ ପାର୍ଟସ୍ ମଧ୍ୟ ବଦଳେଇ ଦିଅନ୍ତି ଲୋକମାନଙ୍କର।
ଅଜଣାତରେ।
ଦରକାର ନଥିଲେ ମଧ୍ୟ ପାର୍ଟସ୍ ଚେଞ୍ଜ କରି ପକାନ୍ତି। ଲୋକମାନଙ୍କ ସାଙ୍ଗେ ଖରାପ ବ୍ୟବହାର ମଧ୍ୟ କରନ୍ତି।
ଖରାପ ବ୍ୟବହାର ମାନେ ତାଙ୍କ ମନ ଇଚ୍ଛା, ମୁଁ କଣ ତାଙ୍କ ଘରେ ଚାକର?
ଏମିତି
ଆସି ସାଙ୍ଗେ ସାଙ୍ଗେ କର, ସାଙ୍ଗେ ସାଙ୍ଗେ ହବନି, ଠିଆ ନେଇକି ପଳା।
ଏପରିକି ଯେଉଁମାନେ ସାଇକେଲ ମରାମତି କରିବାକୁ ଆପଣ ଦିଅନ୍ତି, ତାଙ୍କ ସାଇକେଲ ଆପଣ ବେଳେବେଳେ ବନ୍ଧା ପକାଇ ଦିଅନ୍ତି।
ଅତି 7 ଦିନ 8 ଦିନ କାହିଁ ବେକାର ରହିବ ସାଇକେଲଟା, ଠିଆ ହଉଛି ନା କାମ ନ।
ଏଇଟା ଆଦୌ ଠିକ୍ କଥା ନୁହଁ। ଲୋକମାନଙ୍କୁ ଗୋଟେ ସେବା ଯୋଗାଇ ଦେଉଛନ୍ତି, କିନ୍ତୁ ଉପଯୁକ୍ତ ପାରିଶ୍ରମିକ ନିଅନ୍ତୁ।
ହଁ, ମୁଁ
ଆଉ ତା ଛଡ଼ା ଜବରଦସ୍ତ ସାଇକେଲ ଯେଉଁ ଲିକ୍ କରାନ୍ତି, ଏଇଟା ଗୋଟେ ବଡ଼ ଜଘନ୍ୟ ଅପରାଧ।
ଆଉ କରିବିନି। ମୁଁ ଜାଣିନଥିଲି, ଆପଣ କହିଲା ପରେ ଆଖି ଖୋଲିଗଲା।
ଆପଣ କରିଥିବା ଅପରାଧ ଗୁଡ଼ିକ ବିଚାରକୁ ନେଇ ଅଦାଲତ ଆପଣଙ୍କୁ 500 ଟଙ୍କା ଜରିମାନା କରୁଛି।
କେତେ?
500 ଟଙ୍କା।
ପୁଣି ବନ୍ଧା ପକେଇବି କାହାର? ଆଉ କଣ ଆପଣ ବୁଝେଇଲେ ମୁଁ ତ
କ'ଣ କରିବେ ସେ କଥା ଆପଣ ଜାଣିଛନ୍ତି, କିନ୍ତୁ ଜରିମାନା ପଇସାଟା 7 ଦିନ ଭିତରେ ଆପଣ ଏଇଠି ପଇଠ କରିବେ।
7 ଦିନ ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ।
କୋଉଠୁ ଆଣିବି?
ଆପଣ ଭୁଲ କରିଛନ୍ତି, ଆପଣ ଦଣ୍ଡ ପାଇଲେ, ସେ ଦଣ୍ଡଟା ହେଲା 500 ଟଙ୍କା ଜରିମାନା।
ଏବଂ ଆପଣଙ୍କ ଆଚରଣରେ ସୁଧାର ଆଣନ୍ତୁ। ଏପରି ନିରୀହ ଗରିବ ଲୋକଙ୍କୁ ଠକନ୍ତୁନି କି ଶୋଷଣ କରନ୍ତୁ ନାହିଁ।
କୋଉଠୁ ଆଣିବି?
ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରହିଲା।